ଫ୍ରେଣ୍ଡସ୍, ମୁଁ ନିହାରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ। ସବୁଦିନ ତ ସେଇ ଘରେ ରୋଷେଇ କରିକି ଖାଉଛୁ, ଆଜି କିନ୍ତୁ ଆମ ସମସ୍ତଙ୍କର ଟିକେ ମନ ହେଲା ବାହାରେ ମିଶିକି ଏକାଠି ଚୁଲିରେ ରୋଷେଇ କରିକି ଖାଇବୁ। ସେଥିପାଇଁ ଆମର ଏବେ ମାଛ ଛଣାଛୁଣି ଆରମ୍ଭ ହେଇଯାଇଛି। ଆଉ ସେପଟେ ଗୋଟେ ଚୁଲିରେ ଭାତ ବସେଇ ଦେଇଛୁ। ଏପଟେ ଆମର ବନୁର ମାମା ମସଲା ଛଡ଼ାଛଡ଼ିରେ ବ୍ୟସ୍ତ ଅଛନ୍ତି। ଆମର କେତେ ବୁଦ୍ଧିମତି, ଡେକ୍ଚିକୁ କେତେ ସୁନ୍ଦର ଭାବରେ ମାଟି ଲିପିକି କରିଦେଇଛନ୍ତି ଡେକ୍ଚି କଳା ନ ହେବା ପାଇଁ, ଆଉ ଯେଉଁଟାକି ମାଜିବା ପାଇଁ ଆମକୁ ସୁବିଧା ହେବ।
ମୋ ପୁଅ ଏବେ ସ୍କୁଲରୁ ଆଇଲା।
ସୁନୁ, ସୁନୁ, ଏପଟେ ଆ, ଦେଖ, ଟାଟା କରିଦେ ତ।
ନିହାରିକା ଏବେ ଶାଗ ଧୋଇବାକୁ ଲାଗି ପଡ଼ିଛନ୍ତି। ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ଶାଗ ଧୋଉଛନ୍ତି। ଭଲ କି ଧ୍ୟାନ ଦେଇ ଧୁଅ। ତରକାରୀ ଏଠି ମାଛ ତରକାରୀ ହଉଛି। ତେଲ ଭାସିଲାଣି, ମାଛ କଡ଼େଇରୁ ତେଲ ଭାସିଲାଣି। ମାଛ, ଏଇ ମାଛ ମୁଣ୍ଡ ଥୁଆ ହେଇଛି, ଯିଏ ଖାଇବ ଆସ। ନାଇଁ, ମୋ ଝଡ଼ିଯିବ, ନଜର ଲାଗିଯିବ। ଭଲ କିରି ପାଣି ଢାଳେ, ମୋ ଲକ୍ଷ୍ମୀ ଦେହରେ ପାଣି ପଡ଼ିଯିବ।
ଆମର ଏବେ ମାଛ ହଉଛି।
ଆପଣଙ୍କର କଣ ବଡ଼ ପାଟି ନାହିଁ କି?
ଆଣ୍ଟି ସବୁ।
ତମ ଲକ୍ଷ୍ମୀକୁ ଟିକେ ଦେଖେଇବେ। ଆଉ ତମ ଲକ୍ଷ୍ମୀକୁ କଳା ଟିକା ଲଗେଇଦେଲନି।
ଏବେ ଆଣ୍ଟି ଏବେ
ଆମର ମାମୁନି ମାଛ ମସଲା କଷୁଛନ୍ତି, ଦୀପା ଆଳୁ ଛଡ଼ଉଛନ୍ତି, ତରକାରୀରେ ପଡ଼ିବ ଆଳୁ। ବନୁ ମାମା ଆମର ଶାଗ କଟା ଆଉ ପରିବା କଟାରେ ବ୍ୟସ୍ତ। ଗୋଟେ ତ ବାଜିଲାଣି, ତରକାରୀ କେତେବେଳେ ହବ, କେତେବେଳେ ଆଉ ଖାଇବୁ ଯେ? ଏଇ ଆମ ପାରା ଏଇଠି ଖେଳୁଛି, ଆମ ଲକ୍ଷ୍ମୀ ନା ରବି। ପରିବା କଟା ହେଇଛି, ପୋଇରେ ପଡ଼ିବ।
ଲକ୍ଷ୍ମୀକୁ ତମ କଳା ଟିପା ନାଇଁ ଦଉନୁ, ନଜର ପଡ଼ିଯିବ।
କାମ ତ ନାହିଁ କାହାର କି, ଖାଲି ସବୁ ଲକ୍ଷ୍ମୀ ଆଡ଼େ ଗୁରୁତ୍ୱ ଦଉଛି। ଚୁଲି ଫାଙ୍କା ପଡ଼ିଛି, କିଛି ରେଡି ହେଇନି। ଏଠି ମାଛ ଝୋଳ ଫୁଟିବ।
ଆମର କୁନି ଝିଅମାନେ ଏବେ ସବୁ ସ୍କୁଲରୁ ପଳେଇ ଆଇଲେଣି। ଆମର କିନ୍ତୁ ରୋଷେଇ ଏଯାଏଁ ସରିନି। ଯାଇଛନ୍ତି ପା ଘୋଡ଼େଇବାକୁ ଆଣିବେ। ମାଣ୍ଡିଆ କ'ଣ? ନନ୍ଦିଆ। ମୁଁ ନନ୍ଦିଆ ମାଣ୍ଡିଆ ମୁଁ କିଛି ବୁଝିନା। ଏ ଯୋଉ ଟସଲା। ଓହୋ। ହଁ, ଆମ ଆଡ଼େ ସେଇ ଟସଲା, ବଡ଼ ଛୋଟ ସବୁ।
ସେଇଠି ତ ଖାଇବ, ସେଇଠି ବାଢିବ। ସେପଟ ମୁଁ ପୋଛି ସାରିଛି।
ଏ ଭିତରେ ନାହିଁ। ହଁ, ବନୁ କଣ ଗାଧେଇନି? ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଲାଣି। ହଁ, ଶୀତ ଦିନ ସାରା ଗାଧଉନି ଆଉ। 15 ଦିନରେ ଥରେ। ଭଲ କରିଛି। ହୁଁ, ଘୋଡ଼େଇ ଦିଅ। ଏକା ସାଙ୍ଗରେ ପକେଇ ଦଉନ।
ସେ ବାଟ ଘରକୁ ଥୋଇ ଦେଇଥ, ପଛରେ ସଜାଡ଼ିବ। ମାଛ ଖାଇ ଖାଇ ସରିଗଲାଣି, ଆଉ ଏତିକି ଅଛି। ପକେଇବ ସେଇଠି। ଆମ୍ବୁଲ କିଏ ଖାଇବ କୁହ?
ବସିକି ଏଠି ବଳିଗଲା।
4 କେଜି ମାଛ ଠିକ ହେଲା, 5 ପିସ୍ ଗଲା।
ହେଲାଣି, ଏତିକି କଣ ହେଇଯାଉନି? କନ୍ଦା ପୋଡ଼ା ହଉଛି।
ନାଇଁ, ମୋବାଇଲ ଦେଖ।
ଦେଖ ନା, ଦେଖ ଦେଖ ଦେଖ, କେତେ ଟପରେ ସେ ପାଣିଲା ଦେଖ। ଦେଖ ନା ଅନୁ ଟିକେ ଏଠି ବାସ୍ନା ଏମିତି ହୁଏ କଥା ଚାଟୁଛି ଏମିତି ରଖିକି ପାଣି ବାସ୍ନା।
ହଁ।
ଆମର ସବୁ ଭାଗ ବଣ୍ଟା ଚାଲିଛି। ଏ ଆଳୁ ସିଝା ଆମର ବଳି ପଡ଼ିଲା।
ମାଛ ତରକାରୀ କଟା ଚାଲିଛି, ବଳିଲା।
ଆଳୁ ସିଝା କହୁଛନ୍ତି, ବଳିଲା ନା?
ଆଉ ଲାଷ୍ଟରେ ସବୁ ଭାଗ ବଣ୍ଟା ଚାଲିଛି। ବଳି ପଡ଼ିଲା ଏତକ। ଆଉ